ପୁଣି ଥରେ ନଦୀ ଗର୍ଭରେ ଗଲା ଜୀବନ। ବାଲିଅନ୍ତା ଟଙ୍କପାଣି କୁଆଖାଇ ନଦୀରେ ଗାଧୋଉଥିବା ବେଳେ ମୃତ୍ୟୁ ହୋଇଛି। ସୂଚନାଯୋଗ୍ୟ, ଖରାଦିନ ଯୋଗୁଁ ଭୁବନେଶ୍ୱର ସ୍ଥିତ ଲକ୍ଷ୍ମୀସାଗର ଅଞ୍ଚଳରୁ କିଛି ସ୍କୁଲ ପିଲା ଗାଧୋଇବା ପାଇଁ ବାଲିଅନ୍ତା ନିକଟସ୍ଥ ଟଙ୍କପାଣି ବ୍ରିଜ୍ କୁଆଖାଇ ନଦୀକୁ ଗାଧୋଇବାକୁ ଆସିଥିଲେ। ଗାଧୋଇବା ବେଳେ ଗଭୀର ନଦୀ ଜଳରେ ଗୋଡ଼ ଖସିଯାଇ ଜଣେ 11 ବର୍ଷ ବୟସର ପିଲାର ମୃତ୍ୟୁ ଘଟିଛି। ଖବର ପାଇ ଘଟଣାସ୍ଥଳରେ ଓଡ୍ରାଫ୍ ଟିମ୍ ପହଞ୍ଚି ନଦୀରେ ଖୋଜାଖୋଜି ପରେ ସଙ୍କଟାପନ୍ନ ଅବସ୍ଥାରେ ଶିଶୁକୁ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ମୃତ ଛାତ୍ରଙ୍କ ପରିଚୟ ଏବେ ମିଳିପାରି ନାହିଁ। ସୂଚନାଯୋଗ୍ୟ, ବାଲି ମାଫିଆଙ୍କ ଯୋଗୁଁ ନଦୀର ବିଭିନ୍ନ ସ୍ଥାନରେ ମେସିନ୍ ବୋଟ୍ ଓ ଅନ୍ୟାନ୍ୟ ଉପାୟରେ ନିୟମଠାରୁ ଅଧିକ ମାତ୍ରାରେ ଗଭୀରତା କରି ଖୋଳାଯାଇ ବାଲି ତଡ଼ାଯାଉଥିବାରୁ ସେହି ସ୍ଥାନରେ ଗଣ୍ଡ ସୃଷ୍ଟି ହେଉଛି। ଫଳରେ ଲୋକେ ଗାଧୋଉଥିବା ପାଇଁ ନଦୀକୁ ଯିବା ସମୟରେ ଗଭୀର ଜଳରାଶିକୁ ଚାଲିଯାଇ ମୃତ୍ୟୁମୁଖରେ ପଡ଼ୁଛନ୍ତି। ଏଭଳି ପୂର୍ବରୁ ମଧ୍ୟ ବହୁ ଲୋକଙ୍କର ନଦୀରେ ବୁଡ଼ି ଜୀବନ ଯାଇଥିବାର ନଜର ରହିଛି।